ମୁଇଁ ଗାଈ ମୋର ଜୀବନ, ଗାଈ ନାଇଁ ହେଲେ ମୁଇଁ ମରିଯିବି।
ଗାଈ ମୋ ଜୀବନ, ଗାଈ ନ ମିଳିଲେ ଜୀବନ ହାରିଦେବି।
କଲେକ୍ଟର ଧରି ନେଲେ ଗୋ ବା।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କୋହ ସମ୍ଭାଳି ନପାରି କଇଁ କଇଁ ହୋଇ କାନ୍ଦି ଉଠୁଥିବା ଏ ବୃଦ୍ଧା ନିଜର ଅଭାବ କି ଅସୁବିଧା ପାଇଁ ଗୁହାରି କରୁନାହାନ୍ତି।
ମୁଇଁ ଗାଈ ନାଇଁ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ।
ବରଂ ଏକ ବୁଲା ଗାଈ ପାଇଁ ତାଙ୍କର ଏ ଦରଦ, ପ୍ରତିବାଦ ଆଉ ବୁକୁଫଟା କାନ୍ଦ। ସମ୍ପୂର୍ଣ୍ଣ ଘଟଣାଟି ଏହିପରି। ତରାସ ବାଘ ନାମ୍ନୀ ଏ ଅସହାୟ ବୃଦ୍ଧା ଜଣକ ପ୍ରାୟ 20 ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ରହି ଆସୁଛନ୍ତି। ଭିକ୍ଷାବୃତ୍ତି କରି ଚଳୁଥିଲେ ବି ତାଙ୍କର ବୁଲା ଗାଈମାନଙ୍କ ପ୍ରତି ଅହେତୁକ ଦୁର୍ବଳତା। ଦୈନିକ ଭିକ୍ଷାବୃତ୍ତିରୁ ଯାହା କିଛି ମିଳେ ଗାଈମାନଙ୍କୁ ଦେଇ ଚରମ ଆନନ୍ଦ ପାଆନ୍ତି। ତେବେ ଏ ଗାଈଙ୍କ ମଧ୍ୟରୁ ତାଙ୍କର ଅତି ପ୍ରିୟ ଥିଲା ଚିନୁ, ଯାହାକୁ ସେ ଅସହାୟ ବାଛୁରୀ ଅବସ୍ଥାରୁ ଉଦ୍ଧାର କରି ବଡ଼ କରିବା ପରେ ଚାରିଟିର ମା ହେବା ଯାଏଁ ପାଖରେ ରଖିଥିଲେ। ହେଲେ ବୁଲା ଗାଈଗୋରୁଙ୍କ ପାଇଁ ଦୁର୍ଘଟଣା ବଢ଼ୁଥିବାରୁ ଏଇ କିଛି ମାସ ତଳେ ପୌର କର୍ତ୍ତୃପକ୍ଷ ସବୁ ବୁଲା ଗାଈଗୋରୁଙ୍କୁ ନେଇ ଗୋଶ୍ରଦ୍ଧା କେନ୍ଦ୍ରରେ ଛାଡ଼ି ଦେଇଥିଲେ। ସେମାନଙ୍କ ଭିତରେ ଥିଲେ ତରାସଙ୍କର ଅତି ପ୍ରିୟ ଚିନୁ ଆଉ ତା ବାଛୁରୀ। ସେବେଠାରୁ ନିଜର ପ୍ରିୟ ଚିନୁକୁ ଫେରାଇ ଆଣିବାକୁ ଏଣେ ତେଣେ ଧାଉଥିଲେ ତରାସ। କିନ୍ତୁ କେଉଁଠୁ କିଛି ସହାୟତା ନ ମିଳିବାରୁ ସେ ପାଗଳି ପ୍ରାୟ।
ମୁଇଁ ଗୁଟେ କପଡ଼ା ନେ ସେ 3 ମାସ ହେଲାନ ଅଛେ, ମୋର୍ ମା ନେଇ ନ ଯେ ମୁଇଁ ଗାଏ ନାଇଁ ଦେଖିଲେ ମୁଇଁ ଲଢୁଥାଏନୁ ଜି ଗୋ ବୋଇଲେ ନର୍ଦି ଯାଉଥିଲା। ମୋର୍ ଝି କାହିଁ ଗଲା? କଲେକ୍ଟର ଧରି ନେଲେ ଗୋ ବା ମୋର୍ ଗାଈକେ ଫାଇନ୍ ଦଉଥିଲି।
ନିଜର ପ୍ରାଣପ୍ରିୟ ଗାଈକୁ ଫେରି ପାଇବାକୁ ଆଜିକୁ ପ୍ରାୟ 3 ମାସ ଧରି ପୌର ପରିଷଦ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ଅଫିସ ଏବଂ ଗୋଶ୍ରଦ୍ଧା କେନ୍ଦ୍ରରେ ଚକ୍କର କାଟୁଛନ୍ତି ତରାସ। ହେଲେ ତାଙ୍କ ଦୁଃଖ କେହି ବୁଝୁନାହାନ୍ତି କିମ୍ବା ଚିନୁ ସହ ଥିବା ତାଙ୍କର ସ୍ନେହ ଓ ସମ୍ପର୍କର ମୂଲ୍ୟ କେହି ଆକଳନ ମଧ୍ୟ କରିପାରୁନାହାନ୍ତି।
ଗାଈ ନାଇଁ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି ହଁ କଲେ।
ଏପଟେ ଗାଈ ପାଇଁ ଦୈନିକ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସୁଥିବା ତରାସା ଗତକାଲି ଜିଲ୍ଲାପାଳଙ୍କୁ ଦେଖି ନିଜର କୋହ ସମ୍ଭାଳି ପାରିନଥିଲେ।
ତମକୁ ସେଇଦିନ ବି କହିଥିଲି ନା ମୁଁ ଫେରାଇ ଦେବି।
ହଁ, ଫେରାଇ।
ମୁଁ ଫେରାଇ ଦେବି।
ହଁ, ଫେରାଇ ଦେବା।
ଯାଅ, ତମେ ବସ, ଭିତରେ ବସ।
ହଁ, ଭିତରେ ବସ ଟିକେ।
ଗାଈ ନ ପାଇଲେ ଜୀବନ ହାରିଦେବେ ବୋଲି କହି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇଯାଇ ପ୍ରତିବାଦ ଜଣାଇଥିଲେ।
ମତେ ଗାଈ ଚିହ୍ନବାର୍ ଲାଗି ନେଇଥିଲେ, ସେନା ଗାଈ ମୋର୍ ନାଇଁ ନ, ମୋରଟା ମୁଇଁ ନାଇଁ ଚିହ୍ନା ଗାଏ। ଅଲଗା ଗାଈକେ ମତେ ଏଇଟା ତୋରଟା, ହେଟା ତୋରଟା, ହେଟା ତୋରଟା, ତୁଇ ଚିହ୍ନି ନାଇଁ ପାରବାର୍ ବୋଇଲେ। ମୁଇଁ ମୋରଟା ମୁଇଁ ନାଇଁ ଚିହ୍ନା ଗାଏ।
ମାଉସୀ ବି ଆସିଲା ପରେ ମୁଁ ତାଙ୍କୁ ନେଇ ଯାଇଥିଲି। ସେ ଯେହେତୁ ତାଙ୍କର ଗାଈ ଚିହ୍ନି ପାରିଲେ ନାହିଁ, ଆମେ ଆଉ ଥରେ ତାଙ୍କୁ ନେଇଯିବା। ସେ କଲେକ୍ଟର ଯେତେବେଳେ ଆସିଲେ, ମୁଁ ତାଙ୍କୁ ଆସୁରାନ୍ସ ଦେଇଛି କି ମୁଁ ତାଙ୍କୁ ନେଇଯିବି ଆଉ ତାଙ୍କର ଗାଈ ତାଙ୍କୁ ଫେରାଇ ଦେବା।
ଜିଲ୍ଲାପାଳ ମଧ୍ୟ ତୁରନ୍ତ ତରାସାର ଗାଈକୁ ଫେରାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାର କଥା କେତେ ଶୀଘ୍ର ତରାସାର ଅତି ପ୍ରିୟ ଚିନୁ ତା ପାଖକୁ ଫେରୁଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।